ପ୍ରଭୁ, ତୁ ବି ମତେ ଥରେ ଆନ୍ସର ଦେ। ତୁ ବି ମତେ କହ I love you two ବୋଲି। କହ ପ୍ରଭୁ, କହ ନା ପ୍ଲିଜ।
କୁହୁ, ହୋସ୍ କୁହା, କଣ ସବୁ କହୁଯାଉଛୁ ତୁ?
ମୁଁ ହୋସରେ ଅଛି ଜେଜେ, ପୁରା ହୋସରେ ଅଛି। ଯାହା ବି କହୁଛି ଠିକ ଠିକ କହୁଛି। ଆଉ ପ୍ରଭୁକୁ ନେଇକି ମୁଁ ଏବେ ଯାହା ସବୁ କହିଲି ସବୁ ସତ ସତ କହିଲି ଜେଜେ।
ମତେ ଲାଗୁଛି ତୋ ମୁଣ୍ଡ ଖରାପ ହେଇଯାଇଛି। ତୁ କଣ କହୁଛୁ ନିଜେ ଜାଣିପାରୁନୁ। ଆରେ କିଛି କହିବା ପୂର୍ବରୁ ତୋର ଆଉ ଥରେ ଚିନ୍ତା କରିବା ଦରକାର। ହେଲେ ତୁ
ମୁଁ ଚିନ୍ତା କରିଛି ଜେଜେ, ବହୁତ ଥର ଚିନ୍ତା କରିସାରିଲା ପରେ ଯାଇକି ପ୍ରଭୁକୁ ମୁଁ ଭଲ ପାଇଛି। ପ୍ରଭୁ ମୋର ସବୁ କିଛି ବୋଲି ମାନୁଛି। ଜେଜେ, ତମେ ଆଉ ଡେରି କରିବା କଥା ନୁହଁ। ପ୍ରଭୁ ସାଙ୍ଗରେ ଯେତେ ଜଲ୍ଦି ହବ ମୋ ମ୍ୟାରେଜର ଆରେଞ୍ଜମେଣ୍ଟ ସବୁ କରିଦିଅ।
ବାସ୍, ଚୁପ୍, ଏକଦମ ଚୁପ୍ ରହ କୁହ, ଆଉ ପଦେ କଥା ବି କହିବୁନି। ଚାଲ ଚାଲ ମୋ ସାଙ୍ଗରେ ଚାଲ।
ଏବେ ଆରମ୍ଭ ହେବ ଅସଲ ମହାଭାରତ। ବିଚାରୀ କୁହୁ ଫାଇନାଲି ଫସିଗଲା ମୋ ଜାଲରେ।
ଲେଖା, କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ଲେଖା, କ'ଣ ହେଇଛି? ତମେ ହଠାତ୍ ଏମିତି ମୋ ହାତ କ'ଣ ପାଇଁ ଖୋଲୁଛ? ଆରେ ଲେଖା, କ'ଣ ହେଇଛି ତ କୁହ।
ଦୟାକରି କହିବ କି ତମେ କାନ୍ଦୁଛ କ'ଣ ପାଇଁ? ଆରେ ତମେ କ'ଣ ପାଇଁ କାନ୍ଦୁଛ? ତାପରେ ମୋ ହାତ।
ତମକୁ ଆଜି ଏଠୁ ଯିବାକୁ ହବ।
କ'ଣ କହୁଛ? ତାମାନେ ତମ ଭାଇ ମୋତେ ଏଠୁ ଛାଡ଼ିବା ପାଇଁ ରାଜି ହେଇଗଲେ? ହେ ମହାପ୍ରଭୁ, ମୁଁ ଜାଣିଥିଲି ତମ ଭାଇ ଛାତି ତଳେ ବି ତମ ଭଳିଆ ଗୋଟେ ନରମ ହୃଦୟ ଅଛି, ଯିଏକି ତମ କଥାକୁ ନିଶ୍ଚୟ ବୁଝିପାରିବେ। ଧନ୍ୟବାଦ ଲେଖା, ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ତମକୁ କହିଥିଲି ନା ମୋତେ କିଡ଼ନାପ୍ କଲେ କାହାର କିଛି ବି ଲାଭ ହେବନି, କାହିଁକିନା ମୋତେ ଆଣିବା ପାଇଁ କେହି ଟଙ୍କାଟେ ବି ଦେବେନି, ମୋତେ କେହି ବି ନେବା ପାଇଁ ଆସିବେନି। ଲେଖା, ମୁଁ ବୁଝିପାରୁନି, ମୁଁ ତମକୁ ପଚାରୁଛି କିଛି କହୁନ, ଏସବୁ କ'ଣ ଲେଖା ହେଇଛି କ'ଣ?
କ'ଣ କହିବି ମୁଁ? ମୋ ଭାଇ ତମକୁ ଛାଡ଼ିଦେବା ପାଇଁ ନୁହଁ, ସେ ତା ବସ୍ଙ୍କ ପାଖକୁ ନେଇକି ଯାଉଛି।
କିଏ ବସ୍? କୋଉ ବସ୍? ଆରେ ଲେଖା ମୋତେ କୁହ, କୋଉ ବସ୍?
ସେ କଥା ମୁଁ ଜାଣିନି, ଏତିକି ଜାଣିଛି ତମକୁ ଆଣିକି ରଖିବା ଦ୍ୱାରା ସେମାନଙ୍କୁ ତାଙ୍କର କିଛି ବି ଜବାବ ମିଳୁନି। ସେଇଥିପାଇଁ କି ଭାଇର ବସ୍ ତମକୁ ଅନ୍ୟ କୌଣସି ଜାଗାକୁ ନେଇଯିବା ପାଇଁ କହିଛନ୍ତି।
ତାମାନେ ଆଜି ମୋର ସେଇ ଲୋକ ସାଙ୍ଗରେ ଦେଖାହେବ ଯିଏ ମୋତେ ପ୍ରକୃତରେ କିଡ଼ନାପ୍ କରିଛି। ବହୁତ ଭଲ କଥା, ଏଇ ବାହାନାରେ ମୁଁ ଜାଣିବି ଏସବୁ ଘଟଣାର ପ୍ରକୃତ ଭିଲେନ୍ କିଏ।
କ'ଣ ଭାବୁଛ ତମେ?
ନାଇଁ ମୁଁ ତ ଭାବୁଥିଲି ଏଇଟା ବହୁତ ଭଲ ହେଲା, କାହିଁକିନା ମୋତେ ଯିଏ ପ୍ରକୃତରେ କିଡ଼ନାପ୍ କରିଛି ତା ସହିତ ମୋର ଦେଖାହେବ।
କିନ୍ତୁ ମୋତେ ବହୁତ ଡର ଲାଗୁଛି ସହରୀ ବାବୁ।
ଡର ଲାଗୁଛି? କ'ଣ ପାଇଁ?
ଭାଇର ସେ ବସ୍, ସେ ଜମା ବି ଭଲ ଲୋକ ନୁହନ୍ତି। ଯଦି ସେ ତମର କିଛି କ୍ଷତି କରିଦିଅନ୍ତି ତାହେଲେ?
କହ, ତୋର କ'ଣ କହିବାର ଅଛି ମତେ କହ। ଆଜି ମୁଁ ତୋର ସବୁ କଥା ଶୁଣିବି ଆଉ ତାର ଜବାବ ଦେବି। କହ।
ଛି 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 କୁହୁ, ଲାଜ ଲାଗିବା କଥା ତତେ। ଏସବୁ କଥା ତୁ ବାହାରେ ଗେଷ୍ଟ ମାନଙ୍କ ସାମ୍ନାରେ କେମିତି କହିପାରିଲୁ? ଏ ଘରର ମାନ ସମ୍ମାନ ବୋଲି କିଛି ଅଛି ନା ନାଇଁ? ହଁ, କ'ଣ ଭାବିବେ ସମସ୍ତେ? ଜାନକୀନାଥ ମହାପାତ୍ର ନାତୁଣୀ ଗୋଟେ ଚାକରକୁ, ଛି!
ଅନ୍ଧୁଣି ହେଇଯାଇଛି ସେ, ଭଲ ପାଇବା ତାକୁ ଅନ୍ଧ କରିଦେଇଛି। କ'ଣ କରୁଛି କ'ଣ କହୁଛି ହୋସରେ ନାହିଁ ସେ। କୋଉଟା ଠିକ କୋଉଟା ଭୁଲ ଜାଣିପାରୁନି ସେ।
ଠିକ, ଏକଦମ ଠିକ କଥା କହିଛ ତମେ। କୋଉଟା ଭୁଲ କୋଉଟା ଠିକ ଜାଣିପାରୁନି ମୁଁ, କାହିଁକି ମୁଁ ତ ହୋସରେ ନାହିଁ ନା। କିନ୍ତୁ ତମେମାନେ ତ ସମସ୍ତେ ହୋସରେ ଅଛ। ହଁ ଅଛ, ତମେମାନେ ତ ସମସ୍ତେ ହୋସରେ ଅଛ ନା। ଭୁଲ କୋଉଟା ଠିକ କୋଉଟା ତମେ ମାନେ ତ ସବୁ ଜାଣିପାରୁଛ ନା? ଜାଣିପାରୁଛ ନା ନାହିଁ? ଭୁଲ ଠିକ ଏସବୁ ତମେ ମାନେ ଜାଣିପାରୁଛ ତ? ତାହେଲେ ପ୍ରଭୁକୁ ଏପର୍ଯ୍ୟନ୍ତ ନ ଖୋଜିକି ତମେ ମାନେ ଚୁପଚାପ ଏଠି ଏମିତି ବସି ଯାଇଛ? କୁହ ତୁ। ନାଇଁ, ମତେ କହିବାକୁ ଦିଅ, କହିବାକୁ ଦିଅ। ଆଜି ବିଚରା ସେପଟୁ କୁଆଡେ ଚାଲି ଯାଇଛି, କୋଉଠି ଗଲା, କୋଉଠି ରହିଲା, କିଛି ଖାଇଲା, ବଞ୍ଚିଛି କି କେହି ଟିକେ ବୁଝିବାକୁ ନାହିଁ। ଆରେ, ଏସବୁ ଜାଣିବା କଣ ଆମର କର୍ତ୍ତବ୍ୟ ନୁହଁ? ଏସବୁ ଯଦି ମୁଁ ଜାଣିବାକୁ ଚେଷ୍ଟା କରୁଛି, ସେଟା କଣ ମୋର ଭୁଲ? କଣ ପାଇଁ ମୁଁ ପ୍ରଭୁକୁ ଖୋଜିବିନି? Why? Why, ଜେଜେ, why? ତମକୁ ମୋ କଥା ଭାରି ଖରାପ ଲାଗିଲା ନା? କିନ୍ତୁ ଘରର ଜଣେ ମେମ୍ବର ଏ ଘରେ ନାହିଁ, ସେଟା କେହି ଜାଣିପାରୁନ ବୋଧେ। ସେଇଟା ଆଉ ତମମାନଙ୍କୁ କାହାକୁ ବି ଖରାପ ଲାଗୁନି ବୋଧେ। କାହାକୁ ଖରାପ ଲାଗୁନି ନା?
କୁହୁ, ଏ ଘରେ କିଏ କ'ଣ କରିବ ନ କରିବ ତାର ନିଷ୍ପତ୍ତି ମୁଁ ନେବି, ତୁ ନୁହଁ। ତେଣୁ କାହାକୁ ପ୍ରଶ୍ନ କରିବାର ଅଧିକାର ତୋର ନାହିଁ।
ଅଧିକାର ଅଛି, କାହିଁକି ନା ମୁଁ ବି ହଉଛି ଏ ଘରର ଗୋଟେ ମେମ୍ବର। ଆଉ ଏ ଘରର ଗୋଟେ ମେମ୍ବର ହିସାବରେ ମତେ ବି ପଚାରିବାର ଅଧିକାର ଅଛି। ଆଉ ସେଇ ଅଧିକାରକୁ ମୋ ପାଖରୁ କେହି ବି ଛଡ଼େଇ ନେଇପାରିବେନି। ଇନଫ୍ୟାକ୍ଟ ତମେ ବି ନୁହଁ ଜେଜେ।
କୁହୁ!
ଲେଖା, କାନ୍ଦନି ପ୍ଲିଜ୍, ଦୟାକରି ତମ କାନ୍ଦ ବନ୍ଦ କର, ମୋତେ ଭଲ ଲାଗୁନି।
ନାଇଁ ବାବୁ, ତମ କଥା ଭାବିଲା ବେଳକୁ ମୋତେ ବହୁତ ଚିନ୍ତା ଲାଗୁଛି। ମୁଁ କ'ଣ କରିବି ମୁଁ ନିଜେ ବି କିଛି ଭାବିପାରୁନି। ମୁଁ ଜାଣିନି ସେମାନେ ତମର ସେଠି କ'ଣ କ୍ଷତି କରିବେ। ମୁଁ ମା ବରୁଣେଇଙ୍କୁ ଡାକୁଛି ଯେମିତି ତମର କିଛି ବି କ୍ଷତି ନ ହଉ।
ଡେରି କରନି, ସେଠି ମୋତେ ଶୀଘ୍ର ପହଞ୍ଚିବାର ଅଛି। ଚାଲ।
ଭାଇ, ସହରୀ ବାବୁଙ୍କର ଯତ୍ନ ନବୁ, ତତେ ମୋ ରାଣ।
ମୋ ପାଖରୁ କେହି ବି ଛଡ଼େଇ ନେଇପାରିବେନି, ଇନଫ୍ୟାକ୍ଟ ତମେ ବି ନୁହଁ ଜେଜେ।
ବାବୁ, ଆପଣ ରାଗନ୍ତୁନି, ଶାନ୍ତ ହେଇଯାଆନ୍ତୁ, ସେ ପିଲା ଲୋକ।
ତମେ ଚୁପ୍ କର ଭଦ୍ରା। ପିଲା ଲୋକ ବୋଲି ଭାବିଥିଲେ, ସେଇଥିପାଇଁ ଆଜି ଏ ଅବସ୍ଥାରେ ସେ ପହଞ୍ଚିଗଲା, କିନ୍ତୁ ଆଉ ନୁହଁ।
ରିଅଲି କୁହୁ, ଗ୍ରେଟ୍। ତତେ ତ ତୋର ଆଚିଭମେଣ୍ଟ ପାଇଁ ପ୍ରଶଂସା କରିବାକୁ ପଡ଼ିବ। ଆରେ, ଯୋଉ ଜେଜେ ତତେ ଏତେ ସ୍ନେହ ଶ୍ରଦ୍ଧା କରିକି ଏତେ ଭଲ ଭାବେ ଦେଇକି ଛୋଟରୁ ବଡ଼ କଲେ, ତୁ ଆଜି ତାଙ୍କରି ମୁହଁ ଉପରେ ଜବାବ ଦଉଛୁ। ବାह!
ଏକ୍ସକ୍ୟୁଜ ମି ଖୁଡ଼ି, ମୁଁ କାହାକୁ କ'ଣ ପଚାରିବି କ'ଣ ନ ପଚାରିବି ସେଟା ତମକୁ ମୁଁ ପଚାରିକି କହିବିନି। ସେଇଟା ହେଉଛି ମୋର ସ୍ୱାଧୀନତା। ମୋର ଯେତେବେଳେ ଯାହାକୁ ଯାହା ଇଚ୍ଛା ହବ ମୁଁ ପଚାରିବି। ସୋ ବେଟର ହବ ତମେ ତମ ଲିମିଟ ଭିତରେ ରହିକି କଥାବାର୍ତ୍ତା କର।
କୋ ଚୁପ୍ ରହ, ଏକଦମ ଚୁପ୍ ରହ। ବଡ଼ମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ସେ ଶିଷ୍ଟାଚାର ତୁ କ'ଣ ଭୁଲିଗଲୁଣି? ଏଇଆ ଶିଖିଛି ମୁଁ ତତେ।
ଠିକ ଅଛି, ଠିକ ଅଛି, ଯଦି ମୋର କଥାବାର୍ତ୍ତା ତମମାନଙ୍କୁ କାହାକୁ ବି ଭଲ ଲାଗୁନି, ତାହେଲେ ଠିକ ଅଛି, ମୋର କାହା ସାଙ୍ଗରେ ବି କଥା ହେବା ଦରକାର ନାହିଁ, କାହା ସାଙ୍ଗରେ ବି କଥା ହେବା ଦରକାର ନାହିଁ।
ରହ, କୁଆଡ଼େ ଯାଇପାରିବୁନି ତୁ। ଏଯାଏ ମୋ କଥା ସରିନି।
ବାପାଙ୍କ ମେସେଜ, ତୋ ସାଙ୍ଗରେ ମୋର ଜରୁରୀ କାମ ଅଛି, ଯେତେ ଶୀଘ୍ର ସମ୍ଭବ ଯେଉଁ ଲୋକେସନ୍ ସେୟାର କରୁଛି ସେଇ ଲୋକେସନରେ ପହଞ୍ଚିଯା। ଓହୋ, what the ହେଲ୍! ବାପାଙ୍କୁ ବି ଏବେ ଏବେ ମୋତେ ଡକିବାର ଥିଲା। ମୁଁ ଏବେ ଏଇଠୁ କେମିତି ଯିବି? ଆଇଡ଼ିଆ, ଆକ୍ଟିଂ କରିବାକୁ ପଡ଼ିବ। Thank you, thank you Kuhu, thank you very much. ତୋ ପାଖରୁ ଏତେ ବଢ଼ିଆ ରେସ୍ପେକ୍ଟ ମିଳିବ ବୋଲି ମୁଁ କେବେ ବି ଆଶା କରିନଥିଲି। କଷ୍ଟ ଲାଗୁଛି କୁହୁ, ତୁ ମତେ ଏମିତି ଅପମାନ ଦେଇକି କେମିତି କଥାବାର୍ତ୍ତା କରିପାରିଲୁ?